ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମକୁନ୍ଦା, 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 ଦେଖୁନ, ଆସେ ତ ତାର ଦି କାନର ଦିଟା ଠିପି ଗେଞ୍ଜି ଦେଇ ବସିଲା, ମୋ କଥା କିଏ ଶୁଣିବ? ମକୁନ୍ଦା, ପକେଇମିତି ଚାପୁଟେ ମତେ ଆଖି ଠାର ମାରିଲା।
ମତେ କଣ କହୁଛ କି?
ତତେ କଣ କହୁଛି ଖୁଦ, ମୁଁ ଏଠୁ କେତେବେଳୁ ଗର୍ଜି ଗର୍ଜି ତତେ ଡାକୁଛି, ତୁ ତ ମୋ କଥାକୁ ଟିକେ ଖସମ କରୁନୁ।
ହଉ କୁହ, ଏବେ କଣ କହୁଛ?
ମୁଁ ପଚାରୁଛି, ମୋ ଡାକର ଜବାବ ଦେଲୁନି କାହିଁକି?
ମୁଁ ତୁମ ଡାକ ଶୁଣି ପାରି ନାହିଁ।
ନା, ଶୁଣିବୁ କାହିଁକି? କାନରେ ପୁରା ବିନା ଗେଞ୍ଜିଛୁ।
ନାଇଁ, ବିଣ୍ଡା ନୁହେଁ ଜେଜ, ଏଇଟା ହଉଛି କଣ କହିଲ, ଇଅରଫୋନ, ଇଅରଫୋନ।
ଓହୋ, ମୋ ନାତି ଇଅର ଫୋନ ବ୍ୟବହାର କରୁଛି।
ଅବଶ୍ୟ ଆଜିକାଲି ଆମ ଯୁବପିଢି ମାନେ ସମସ୍ତେ ପ୍ରାୟ ଇଅରଫୋନ ବ୍ୟବହାର କରୁଛନ୍ତି।
କଣ ତୁମ କାନକୁ ଖାଲିରେ ଶୁଭୁନି ଯେ ଇଅର ଫୋନ ଦରକାର ପଡୁଛି?
ଇଅରଫୋନ ବ୍ୟବହାର କରିବା କଣ ଖରାପ?
ନା, ଇଅର ଫୋନ ବ୍ୟବହାର କରିବା ଖରାପ ନୁହେଁ ଯେ, ତୁମେ ସବୁ ଆଜିକାଲି ଯୋଉ ଢଙ୍ଗରେ ତାକୁ ବ୍ୟବହାର କରୁଛ ସେଇଟା ଖରାପ।
ବୁଢାକୁ କିଏ କୋଉଠି କଣ କହିଦେଇଛି କଣ, ବୁଢା ଆସିକି ମୋ ଉପରେ ଚଢଉ କରୁଛି ଆଉ।
କଣ କହୁଛୁ?
ତମ କାନରେ ତ ଇଅରଫୋନ ନାହିଁ, ତମକୁ ଶୁଭୁନି କାହିଁକି?
ଆଉ ତମର ଭଳିଆ ବୁଢା ହେଲା ପରେ ମୋ କାନକୁ ଶୁଭୁଥାନ୍ତା ନା କଣ?
ହଉ ଛାଡ, କଣ କହିବା କଥା କୁହ।
ମୋ କହିବା କଥା, ତୁ ସବୁବେଳେ ସେ ଇଅର ଫୋନଟା କାହିଁକି କାନରେ ପୁରେଇଛୁ?
ଇଅରଫୋନରେ ମୁଁ ପରା ମ୍ୟୁଜିକ ଶୁଣୁଛି, ଭିଡିଓ ଦେଖୁଛି।
ତୁ କଣ ମ୍ୟୁଜିକ ଖାଲି କାନରେ ଶୁଣି ପାରୁନୁ?
ଶୁଣି ହବ ଯେ, ହେଲେ ବାହାରର ନଏଜ ମତେ କିଛି ଡିଷ୍ଟର୍ବ କରିବନି ନା, ମୁଁ ମୋର ଆରାମରେ ମ୍ୟୁଜିକ ଶୁଣିବି।
ତାମାନେ ତ ତୁ ମ୍ୟୁଜିକ ଶୁଣୁଥିଲା ବେଳେ ମୁଁ ଯଦି ଚିତ୍କାର କରି କରିକି ମରିଯାଏ, ତୁ ଶୁଣିବାର ନାହିଁ କି ଜାଣିବାର ନାହିଁ।
ଆମ ଜେଜ, ତମେ ଏମିତିଆ କଥା ଗୁଡା କଣ କହୁଛ?
ମୁଁ ମୋ ମନକୁ ତତେ କହୁଛି ନା କଣ? ଏ ଘଟଣା ଘଟୁଛି, ମୁଁ ଶୁଣୁଛି, ସେଇଥିପାଇଁ ତତେ କହୁଛି।
କଣ ଶୁଣିଲ କହିଲ?
ଏବେ ଏବେ ଜଣେ ବାପା ତାର ଚେଷ୍ଟ ପେନ୍ ହଉଛି ବୋଲି ସିଏ ଛାତିକି ଧରିକି ଗଡୁଛି, ପୁଅ ତାର ଦେଖିଲା ବେଳକୁ କାନରେ ଇୟର ଫୋନ ଗେଞ୍ଜେଇକି ମ୍ୟୁଜିକ ଦରିଆରେ ବୁଡୁଛି।
ଓହୋ, ପୁଅ ଜାଣିପାରିଲାନି ଆଉ।
କେମିତି ଜାଣିବ? ବାପର ଚିତ୍କାର ସିନା ପୁଅ କାନରେ ପଡିଲେ।
ତା ବାପା କଣ ମରିଗଲେ?
ହଁ, ଛାତି ଛାତି ହେଇ ମରିସାରିବା ପରେ ପୁଅ ଜାଣୁଛି।
ଏ ହେ, ଭାରି ଦୁଃଖଦ, ବାପାଟା ମରିଗଲା।
ଆହୁରି ଦୁଃଖଦ କଥା ଶୁଣିବୁ କି? ଗୋଟେ ଟୋକା ରାସ୍ତାରେ ଯାଉଛି, କାନରେ ଇୟର ଫୋନ ଗେଞ୍ଜେଇକି ଚାଲିଛି, ପଛରୁ ଆସି ଗାଡି ତାର ପେ ପେ କଲାଣି, ତାକୁ ଶୁଭିବାର ନାହିଁ, ଆସି ଗାଡି ତାର ଚଢ ଦେଇ ଚାଲିଗଲା।
ସେ ମରିଗଲା?
ଆଉ ସିଏ ତ ଜଣେ ମରିଗଲା, ଗୋଟେ ପରିବାରକୁ ପୁରା ଗାଡିରେ ନେଇକି ଯାଉଥିଲା ଡ୍ରାଇଭର, କାନରେ ଇୟର ଫୋନ ଗେଞ୍ଜିଛି, ଜଗୁଆଳେ ବିହୀନ ଲେବୁଲ କ୍ରସିଂ ପାର ହଉଥିଲା, ଟ୍ରେନ ଆସିକି ପାଖରେ ହେଲାଣି, ତାକୁ ଜଣା ପଡୁନି।
ପୁଣି?
ଗାଡି ଉପରେ ଟ୍ରେନ ଚଢିଗଲା, ପରିବାର ସାରା ଉପରକୁ ଚାଲିଗଲେ।
ଜେଜ, ବାହାରେ ଥିଲାବେଳେ ଇଅରଫୋନ ୟୁଜ କରିବା କଥା ନୁହେଁ।
ବାହାରେ କଣ ଭିତରେ କଣ, ସବୁଟା ଅତିରୁ ଇତି, ବୁଝି ସାରିଲା ବେଳକୁ ଏଇ ଚାଲିଥିବ ବହୁତ କ୍ଷତି।
ଜେଜ, ମୋ କାନଟା ନୁହେଁ ନା, ମଝିରେ ମଝିରେ ଭାରି ବଥା ହଉଛି।
ସେଇ ଇୟର ଫୋନ ପାଇଁ।
ଆଉ ଯୋଉ ଅଛି ମୁଣ୍ଡ ଯୋଉ ବିନ୍ଧୁଛି।
ସେଇ ଇୟର ଫୋନ ପାଇଁ।
ଆଉ ରାତିରେ ଯୋଉ ଭଲ ନିଦ ହଉନି।
ସେଇ ଇୟର ଫୋନ ପାଇଁ।
ଜେଜ, ମୁଁ ଏ କଥା ଗୁଡାକ ମୋଟେ କିଛି ଜାଣିପାରୁନି।
ଆରେ ଇୟର ଫୋନ ପାଇଁ କାନରେ ପରଦା ଥରି ଥରିକି ମରିଯାଏ।
ମରିଯାଏ ମାନେ?
ମାନେ ଶ୍ରବଣ ଶକ୍ତିଟା ମରିଯାଏ, ତାପରେ ବଧିର, ଆଉ କଣ।
ଆଉ ଯୋଉ କାନ ଭିତରେ ଛନ ଛନ ଆୱାଜ ହଉଛି?
ଆରେ ଭାରି ମାରାତ୍ମକ କ୍ଷତି କରୁଛି ଏ ଇୟର ଫୋନ ବ୍ୟବହାର। ମାନସିକ ରୋଗ ହେଇଥାଏ, ପୁଣି ହୃଦରୋଗ ଠାରୁ କ୍ୟାନ୍ସର। ତେଣୁ ଥା ବାବୁ ଟିକେ ହୁସିଆର, ନହେଲେ ବଧିର ହେଇକି ବୁଲିବୁ ଇୟର ଫୋନ ଲଗେଇ ଲଗାତାର।
ଜେଜ, ତମେ କଣ କହୁଛ ମତେ କିଛି ଶୁଭୁନି କ୍ଲିୟର।
ମୁଁ କହୁଛି ଦେଖ ଖବର ରଖ ନଜର।
ଦେଖ